ବାସ୍ତବ କଥା, କଂଗ୍ରେସ କେବେ ନିଶ୍ଚିହ୍ନ ହେଇନି, ସମୟକୁ ଅପେକ୍ଷା କର। ଯେହେତୁ ବିଜେପିର ଅହଙ୍କାର ବଢ଼ିଯାଇଥିଲା, ଗର୍ବ ଅହଙ୍କାର ସେ ଫାଟି ପଡ଼ୁଛନ୍ତି, ତାକୁ ଉପରବାଲା ଏଇଟା ଗୋଟେ ଶକ୍ତ ଧକ୍କା ଦେଲେ। ଯଦି ଜିତି ଯାଇଥାନ୍ତେ ବାଂଲା ପଶ୍ଚିମବଙ୍ଗରେ, ଯଦି ଜିତି ଯାଇଥାନ୍ତେ ପଶ୍ଚିମବଙ୍ଗରେ, ତାହେଲେ ଆଉ ଇନ୍ଦ୍ର ଚନ୍ଦ୍ର ଆଉ କାହାକୁ ମାନି ନଥାନ୍ତେ। ଏବେ ତ ଆପଣ ଦେଖ, ନ ଜିତୁଣୁ ଦିଦି ଓ ଦିଦି ଡାକରା ଦେଉଥିଲେ। ଗୋଟେ ନାରୀ ସମାଜକୁ, ଗୋଟେ ମାଆକୁ ଏପରି ବ୍ୟବହାରଟା ଠିକ୍ ନାହିଁ। ଫେର ଜଣେ ପ୍ରଧାନମନ୍ତ୍ରୀ, ବୋଧେ ପ୍ରଧାନମନ୍ତ୍ରୀ ଯେଉଁ ଷ୍ଟେଚରରେ ରହିବା କଥା, ମାନେ ଭାରତ ଦେଶ ସ୍ୱାଧୀନତା ପରେ ଏମିତି ପ୍ରଧାନମନ୍ତ୍ରୀ କିଏ ନାହାନ୍ତି ଯେ ତାଙ୍କ ଷ୍ଟେଚରକୁ ଏମିତି ବିକି ବିକି ଭାଙ୍ଗିକିରି ଚଳିବା ଲୋକ। ତାଙ୍କୁ ତାଙ୍କର ଦଳ ଦରକାର, ତାଙ୍କ ଦଳ ପାଇଁ ତାଙ୍କର ଦଳର ଅଫିସ ଦିଲ୍ଲୀରେ ଦରକାର। କେମିତି ତିଆରି କରିଛନ୍ତି, କେତେ ଶହ କୋଟି ଟଙ୍କା ଖର୍ଚ୍ଚ, ଆପଣମାନେ ଭଲ ଭାବେ ଜାଣନ୍ତି। ଏବଂ ସେ କଂଗ୍ରେସ ଯାହା ହଉ ଆସ, ଆଜି ନହେଲେ କାଲି ଆସିବ, କିନ୍ତୁ ଏ ଯେଉଁ ବିଜେପିର ଯେଉଁ ଅହଙ୍କାର, ତାକୁ ଭଗବାନ ଜଗନ୍ନାଥ ତାଙ୍କୁ କ୍ଷମା କରିବେନି। ଆଉ ତାଙ୍କୁ ଠିକ୍ ବୁଦ୍ଧି ଶିଖେଇଛନ୍ତି। ସେମାନେ ବର୍ତ୍ତମାନ ଚରିତ୍ର ତାଙ୍କର ପ୍ରଧାନମନ୍ତ୍ରୀଙ୍କର ବଦଳିବା ଆବଶ୍ୟକତା ରହିଛି।